ନମସ୍କାର ବନ୍ଧୁଗଣ, ଆଜି ହେଉଛି ମୋ ରିସାର ଅନ୍ନପ୍ରାସନ୍ନ। ମୁଁ ସେଇଥିପାଇଁ ଭାବିଲି ଏଇ ମୁମେଣ୍ଟଟା ତ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ତରତରରେ ରୋଷେଇ ସହିତ ୟାକୁ ବି ମୋତେ ମେଣ୍ଟେନ୍ କରିବାକୁ ପଡ଼ୁଥିଲା। ଓଫ୍, କି କଷ୍ଟ! ଆଉ ମୋ ରିସାର କ'ଣ ଅଛି, ସେ ତ ଏସବୁ ବିଷୟରେ କିଛି ଜାଣିବି ନାହିଁ। ତା ଜୀବନ ଯେ ବହୁତ ଭଲ, କିନ୍ତୁ ସେ ଏସବୁକୁ ଏନ୍ଜୟ ହିଁ କରିପାରିବନି, ଯେଉଁଟା ଆମ ସମସ୍ତଙ୍କ ସହିତ ହୁଏ। ଛୋଟବେଳେ ଆମେ ଭାବନ୍ତି ଆମ ଲାଇଫ୍ ସବୁଠୁ କଷ୍ଟ, କିନ୍ତୁ ଦେଖିବାକୁ ଗଲେ ଆଡ଼ଲ୍ଟ ଲାଇଫ୍ ତ ସବୁଠୁ କଷ୍ଟ ହେବ ହିଁ। ଆପଣମାନେ ମୋ ସହିତ ଏଗ୍ରି କରିବେ ନା ନାହିଁ କହିଲେ? କିନ୍ତୁ ସେ ଦେଖି ଆସିଲା, ଦେଖି ଏମାନେ ମୋ ପାଇଁ କ'ଣ କ'ଣ ରୋଷେଇ କଲେଣି, ଆ ଦେଖିବୁ, ଆ ତୋ ପାଇଁ କେତେ କ'ଣ ସରଞ୍ଜାମ ସବୁ ତିଆରି ହେଇଛି, କିନ୍ତୁ ତୋର ଭାଗ୍ୟ ଖରାପ ଯେ ତୁ ଏସବୁ କିଛି ଖାଇପାରିବୁ। ତାପରେ ସବୁକିଛି ରେଡ଼ି ହେଇଗଲା। ଆଉ ସବୁକିଛି ରେଡ଼ି ହେଲା ପରେ ଆଗ ଠାକୁରଙ୍କୁ ଭୋଗ ଲାଗିଲା। ଭୋଗ ଲାଗିଲା ପରେ ମୁଁ ମୋ ରିସୁଲୁକୁ ରେଡ଼ି କରିଦେଲି। ଆପଣମାନେ ଜାଣିନାହାନ୍ତି ସେ ଏତେ ଦୁଷ୍ଟ ହେଉଛି। ମୁଁ ତ ଭାବୁଛି ସେ ଯେତେବେଳେ ଟିକେ ଗୁରୁଣ୍ଡିବା ଆରମ୍ଭ କରିବ କି ଚାଲିବା ଆରମ୍ଭ କରିବ, ମୁଁ ତାକୁ କେମିତି ସମ୍ଭାଳିବି। ତାପରେ ତାକୁ ରେଡ଼ି କରିସାରିଲା ପରେ ସେଇ ଖଜବଜ ଆଉ ଦୁଷ୍ଟ ଭିତରେ ସବୁକିଛି କାମ କରିବାକୁ ପଡ଼ିଲା। ସେ କ୍ଷୀରିକୁ ଟିକେ ସମସ୍ତେ ତାକୁ ଖୁଏଇଲେ, ଯେଉଁ କ୍ଷୀରି ଭୋଗ ଲାଗିଥିଲା। ଆଉ ତାପରେ ତା ଅନ୍ନପ୍ରାଶନ କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ଫଟୋ ସୁଟ୍ ବି ହେଲା। ଫଟୋ ସୁଟ୍ ଫଟୋ ଗୁଡ଼ାକୁ ମୁଁ ଆପଣଙ୍କ ସହିତ ସେୟାର ନିଶ୍ଚୟ କରିବି। ଆଜି ପାଇଁ ରହିଲି, ଧନ୍ୟବାଦ। ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ରିସୁଲୁକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ବଡ଼ ହେଲେ ଭଲ ମଣିଷ ହେବ।